ଓଡ଼ିଶା ଆଦିବାସୀ ଓବିସି ଦଳିତ ସେନା ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ବରପାଲି ତହସିଲ କାର୍ଯ୍ୟାଳୟର ବିଭିନ୍ନ ପଞ୍ଚାୟତର ଗ୍ରାମମାନଙ୍କରେ ଭୂମିହୀନମାନଙ୍କୁ ଚାଷ କରିବା ପାଇଁ ଚାଷ ଜମି ଦିଆଯାଉଛି। ଯେଉଁମାନେ ଘରହୀନ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ହିତାଧିକାରୀମାନେ ବାରମ୍ବାର ତାଙ୍କର ଜମିର ଦଖଲ ପାଇବା ପାଇଁ ବରପାଲି ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ବାରମ୍ବାର ଦାବି କଲେ ମଧ୍ୟ ଜମି ଦଖଲ ଦିଆଯାଉନାହିଁ। ଯେଉଁ ଚାଷ ଜମି ପ୍ରଦାନ କରାଯାଇଛି, ତାର ନେଟ୍ ପଟ୍ଟା ଦିଆଯାଉନାହିଁ, ଯାହାର ଫଳରେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଗତ 5/11/2021 ତାରିଖରେ ଆମରଣ ଅନଶନରେ ବସି ରହିଥିଲେ। ତହସିଲଦାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଜମିର ଦଖଲ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ କରାଯିବ। ଉପଜିଲ୍ଲାପାଳ ଆସି ଘର ଡିହ ପାଇଥିବା ସମସ୍ତ ହିତାଧିକାରୀଙ୍କୁ ଦଖଲ ନେଟ୍ ପଟ୍ଟା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ 25 ଦିନ ବିତିଗଲାଣି, ହେଲେ ହିତାଧିକାରୀମାନଙ୍କୁ ଜମିର ନେଟ୍ ପଟ୍ଟା କି ଘର ଡିହ ପ୍ରଦାନ କରାଯାଇ ନାହିଁ, ଯାହାଫଳରେ ଦୁଇ ଜଣ ହିତାଧିକାରୀ ଆମରଣ ଅନଶନରେ ବସିଛନ୍ତି। ସେହି ଦାବିକୁ ସମର୍ଥନ କରି ଓଡ଼ିଶା ଆଦିବାସୀ ଦଳିତ ସେନା ଜମି ଦଖଲ ପାଇବା ପର୍ଯ୍ୟନ୍ତ ଆମରଣ ଅନଶନ, ଅନିର୍ଦ୍ଦିଷ୍ଟ କାଳ ଜମିର ଦଖଲ ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆସନ୍ତୁ ଶୁଣିନେବା ଓଡ଼ିଶା ଆଦିବାସୀ ସେନାଙ୍କ ପ୍ରତିକ୍ରିୟା।
ଗୋବର୍ଦ୍ଧନ ଭୁଏ, ଓଡ଼ିଶା ଆଦିବାସୀ ଦଳିତ ସେନା।
ଘଟଣା କାଣା ହେଇଛି ଆଜ୍ଞା?
ଦେଖନ୍ତୁ, ବରପାଲି ତହସିଲର ବିଭିନ୍ନ ଜାଗାରେ, ବିଭିନ୍ନ ଗାଁ ଗୁଡ଼ାକରେ ପ୍ରାୟ 1974-75 ମସିହାରୁ ଭୂମିହୀନମାନଙ୍କୁ ଚାଷ କରିବା ପାଇଁ ଚାଷ ଜମି ଦିଆଯାଇଛି। ଯେଉଁମାନେ ଘରହୀନ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଘରଡିହ ପ୍ରଦାନ କରାଯାଇଛି। କିନ୍ତୁ ସେ ହିତାଧିକାରୀମାନେ ବାରମ୍ବାର ତାର ଜମିର ଦଖଲ ପାଇବା ପାଇଁ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟରଙ୍କ ପାଖରେ ବାରମ୍ବାର ଦାବି କଲେ ମଧ୍ୟ ସେମାନଙ୍କୁ ଜମିର ଦଖଲ ଦିଆଯାଉନାହିଁ କିମ୍ବା ଯେଉଁ ଚାଷ ଜମି ଦିଆଯାଇଛି, ସେ ଚାଷ ଜମିର ନେଟ୍ ପଟ୍ଟା ପ୍ରଦାନ କରୁନାହାନ୍ତି, ଯାହାର ଫଳରେ ଯେଉଁ ସୁବିଧା ସୁଯୋଗ ସେମାନେ ପାଇବା କଥା ପାଇପାରୁନାହାନ୍ତି। ଆମେ ଗତ 5 ତାରିଖରେ ବି ଆମରଣ ଅନଶନରେ ବସିଥିଲେ 5 ଜଣ। ସେତେବେଳେ ତହସିଲଦାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, 9 ତାରିଖ ଠାରୁ ଜମିର ଦଖଲ ପ୍ରକ୍ରିୟା ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ କରାଯିବ। ସବ୍ କଲେକ୍ଟର 8 ତାରିଖ ପହଞ୍ଚିଥିଲେ। ସେତେବେଳେ ବି ସବ୍ କଲେକ୍ଟର ବରଗଡ଼ ବି ପ୍ରତିଶ୍ରୁତି ଦେଇଥିଲେ ଯେ 9 ତାରିଖ ଠାରୁ ଯେଉଁ ଘରଡିହ ପାଇଛନ୍ତି, ସମସ୍ତ ହିତାଧିକାରୀଙ୍କୁ ଘରଡିହର ଦଖଲ ପ୍ରଦାନ କରାଯିବ, 7 ଦିନ ଭିତରେ ନେଟ୍ ପଟ୍ଟା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଦୀର୍ଘ 25 ଦିନ ବିତିଗଲା ପରେ ବି ସେଇ ହିତାଧିକାରୀମାନଙ୍କୁ ଜମିର ନେଟ୍ ପଟ୍ଟା ପ୍ରଦାନ ବା ଘରଡିହର ଦଖଲ ପ୍ରଦାନ କରିନାହାନ୍ତି, ଯାହାର ଫଳରେ ପୁଣି ଆଜି 2 ଜଣ ହିତାଧିକାରୀ ଆଜି ଆମରଣ ଅନଶନରେ ବସୁଛନ୍ତି।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।